ଏତେ ଡେରି କଲୁ ଯେ, ଭୁଲି ଯାଇଥିଲୁ ନା କ'ଣ?
ଭାଉଜ, ସୁରଜ କାଇଁ?
କେକ୍ କାଟି ଦେଇ ସାଙ୍ଗମାନଙ୍କ ସହିତ ଖେଳିବାକୁ ପାଇଁକିନି ପଳେଇଲା। ନେ, କେକ୍ ଖା।
ଏଇଟା ତା ପାଇଁ।
ଆଚ୍ଛା।
ମତେ ଯିବାକୁ ହବ ଭାଉଜ।
ଏତେ ତରତର ହେଇ କୁଆଡ଼େ ଯାଉଛୁ?
କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ମୁଁ ହସ୍ପିଟାଲ ଯାଉଛି।
କାଲି ଗଲେ ହବନି?
ନାଇଁ ଭାଉଜ, ମତେ ଆଜି ପାଇଁ ପରା ସ୍ଲଟ୍ ମିଳିଛି।
ସାବାସ ମୁନା, ତମେ ଗୋଟେ କାମ କର, ଗୋଟାଏ କାହିଁ, ଦି ଚାରିଟା ଟୀକା ନେଇଯା। କୋଭିଡ ତ ତମ ପାଖ ମାଡ଼ିବନି। ଆରେ ତମେ ତ ବେଶ ତାଗଡ଼ା ଅଛ, ରୋଗ ପ୍ରତିରୋଧକ ଶକ୍ତି ବି ଯଥେଷ୍ଟ ଥବ।
ହଁ ସୋମନାଥ ଭାଇନା, ତମେ ତ ବଡ଼ ଡାକ୍ତର। ହଉ କହିଲେ ଦେଖି, ଟୀକା ନେଇନଥିବା ଏତେ ଲୋକ କୋଭିଡ ସଂକ୍ରମଣରେ ମରୁଛନ୍ତି କେମିତି? ଆଚ୍ଛା, ତମେ ସବୁ ଯାକ ଡୋଜ୍ ଟୀକା ନେଇଛଟି?
ନାଇଁ ମ, ତମ ଅଞ୍ଜଳି ଭାଉଜ ଖାଲି କଟର କଟର ହବାରୁ ମୁଁ ଗୋଟାଏ ଡୋଜ ଟୀକା ନେଇଛି। ବାପା ରାଣେ ଢିଙ୍କି ଗିଳି, ମୋର ଆଉ ନବାର ନାହିଁ ନା।
ତାମାନେ ତମେ କହୁଛ ରୋଗରେ ପଡ଼ି ଘାଣ୍ଟି ହବ ସିନା, ଟୀକା ନବନି।
ଡାକ୍ତର କହିଛନ୍ତି ଟୀକାର ସବୁଯାକ ଡୋଜ୍ ନେଲେ ଯାଇ ଆମେ ଅନ୍ୟ କାହାଠାରୁ ସଂକ୍ରମିତ ହେବାର କି ଅନ୍ୟ କାହାକୁ ସଂକ୍ରମିତ କରିବାର ସମ୍ଭାବନା ବହୁତ କମିଯିବ। ତେବେ ଯାଇ ବାହାରେ ମୁଁ ଅଫିସରେ କାମ କରୁଥିଲେ ବି ମୁଁ କୋଭିଡ ସଂକ୍ରମଣରୁ ଦୂରରେ ରହିପାରିବି।
ଠିକ କଥା। ତୁ ଯା ମୁନା, କୋଭିଡର ଦ୍ୱିତୀୟ ଡୋଜ୍ ଟୀକା ନେଇନେ।
ହଉ ଭାଉଜ, ମୁଁ ଆସୁଛି। ଭାଇନା, ଟିକେ ବୁଝିବାକୁ ଚେଷ୍ଟା କର।
ମାନେ?